Hello everyone, good morning. ତ ସକାଳ 8ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ବେଡ଼୍ ଛାଡ଼ିନି। ଘରକୁ ଆସିଛି ନା, ସେଇଥିପାଇଁ କି। ତ ଯଦି ମୁଁ ଥାଆନ୍ତି ଏବେ ଏମ୍ପିରେ ନା, ତ 8ଟା ବେଳକୁ ମୋର ରୋଷେଇ ସରିଯାଏ, ସବୁ କାମ ଫିନିଶ୍ ହେଇଯାଏ। ଯେହେତୁ ଘରେ ଅଛି, ତାପରେ ଦେହ ବି ଭଲ ଲାଗୁନି, ସକାଳୁ ଉଠିବାକୁ ବିଲକୁଲ ବି ଇଚ୍ଛା ହେଉନି। ତ 8ଟା ପର୍ଯ୍ୟନ୍ତ ଆରାମସେ ଫୁଲ୍ ବିନ୍ଦାସରେ ଶୋଇଛି। ମୋ ପୁଅ ବି ଶୋଇଥିଲା, ବାକି ଏବେ ଉଠିକି ଗଲା। ମୁଁ ଏବେ ଉଠିବି, ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ତାପରେ ଉଠିବି। ଆଉ ଜମା ବି ଭଲ ଲାଗୁନି ଟିକେ। ଆପଣମାନେ ଭଏସ୍ରୁ ଜାଣିପାରୁଥିବେ, ମୁଁ ଆସିଲା ଦିନରୁ ମୋ ଦେହ ବିଲକୁଲ ବି ଭଲ ରହୁନି, ଜମା ଟିକେ ଦେହ ଭଲ ରହୁନି, ଥଣ୍ଡା ଛାଡ଼ୁନି ବିଲକୁଲ। ଆଉ ଟାଇଫଏଡ଼୍ ତ ହେଇଛି, ତ ସେଇଟା ଜମା ବି ଭଲ ହେଉନି। ତ କାଲି ପୁଣି ମେଡ଼ିକାଲ ଯିବି। ଉଠେ, ଉଠିକି ଟିକେ ପାଣି ପିଏ, ଫ୍ରେଶ୍ ହୁଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ପାଣି ଟିକେ ପିଇଦେବା, ତାପରେ ଫ୍ରେଶ୍ ହେବା, ଗାଧୁଆ ପାଧୁଆ କରିବା, ତାପରେ ଟିକେ ବ୍ରେକଫାଷ୍ଟ କରିବା। ପାଣି ଟିକେ ପିଇଦେଇ ଫ୍ରେଶ୍ ହେବା। ଆଉ ଏଇଟା ରହିଲା ମୋ ପାଣି, ମୁଁ ଏଥିରେ ଜିରା ପକେଇନି। ତ ଟିକେ ଉଷୁମ କରିଦେବା। ଆଉ ପୁଅ ପାଣି କେଉଁଠି ରହିଛି? ଏଇଟା ରହିଲା ପୁଅର ପାଣି। ଗରମ କରିବା, ପିଇବା। ଓକେ, ଏଠି ବୋଉର ପାଣି ଥିଲା, ବୋଉ ପିଇ ଦେଇ ସାରିଲାଣି, ଆମେ ଟିକେ ପିଇଦେବା ଆଉ। ତ ମୁଁ ଏଟାକୁ ଛାଣିଦେଲି, ଛାଣିକି ତାକୁ ଗରମ କରିବି, କାହିଁକିନା ଯେଉଁ ପାନ ମଧୁରୀ ଆଉ ସବୁ ରହିବ, ବାକି ବୋଉର ମେଥି ଫେଥି ପଡ଼େ, ସେଗୁଡ଼ାକ ଆମର ଫୁଟଣ ହେଇଯିବ, ତ ନଷ୍ଟ ହେବନି। ତ ଚାଲନ୍ତୁ ଏଟାକୁ ଉଷୁମ କରିଦେବା ଟିକେ। ଏଇଟାକୁ ଉଷୁମ କରିଦେଲି, ତ ଟିକେ ଉଷୁମ ହେଇଗଲେ ପିଇବା। ତ ଆଜି କ'ଣ କ'ଣ ବନିଛି ମୁଁ ଦେଖି। ବୋଉ ବା ଉଠିକି ବନେଇ ସାରିଲାଣି ସବୁ ଜିନିଷ। ବାକି ଏଇଟା ଆମର ବୋଉ ଭଜା ବନେଇ ଦେଇଛି, କୋବି ଆଳୁ ଭଜା। ଏଇଟା ପୁଅ ଆଉ ଝିଅର ଭଜା, ଚକୁଳି ବୋଧେ ଖିଆ ହବ। ହଉ ଚାଲନ୍ତୁ ଟିକେ ପାଣି ପିଇଦେବା, ତା ଫ୍ରେଶ୍ ହେବା, ତାପରେ ବ୍ରେକଫାଷ୍ଟ କରିବା। ଆଉ ଚାଲନ୍ତୁ। ସୁପର ନଗୁ ଚାଲ। ମୋ ବୋଉ କ'ଣ କରୁଛି? ବୋଉ ଏଠି ତରକାରୀ ବନେଇଲାଣି। ବୋଉ, ସକାଳେ କ'ଣ ଖିଆ ହବ? ହଁ, ପିଠା କୋବି ଆଳୁ। ମୁଁ ଉପମା କରିଥାନ୍ତି, ଉପମା କରିବି, ଉପମା କରିବି। ଉପମା ଖାଇବୁ?
ନା।
ହେବନି?
ରୁଟି ଅଛି।
ହଉ, ଠିକ ଅଛି। ନା ବାବା, ଆମେ ପିଇଦବା। ବସ ଏଠି ବସ। କ'ଣ?
ହଁ,
ହଁ, ହେଇଯିବ, ହେଇଯିବ। ସେଇଟା କେତେ ବର୍ଷ ପରେ ଖିଆ ହଉଛି ବୋଧେ, ଆର ବର୍ଷ ହେଇନି।
କେତେ ବର୍ଷ?
ହଁ, ଆର ବର୍ଷ ହେଇନି ନା କଣ ବା ନୁହଁ?
କେତେ ଦିନ ହେଲା ହେଇନି। କାଲି ଡଲି ଘରେ କରିଥିଲେ ତ ଜାନି, ଏ ଯୋଉ ଯାହା କହୁଥିଲା।
ଏଇଟା ଆମର ସାରୁ ଆଳୁ ବାଇଗଣ ଟମାଟୋ ତରକାରୀ, ମୋର ହଁ, ମୋର ଫେଭରେଟ୍।
ବଢି, ବଢି।
ନନା ବି ଏଇଟା ଭଲ ପାଏ ଆଜ୍ଞା ନୁହଁ? ଏବେ କଣ ଭଲ ପାଉଛି ନାହିଁ ନନା ଭଲ। ଆ ବାବା, ଭେରି ଗୁଡ୍। ଏବେ ସମସ୍ତେ କେତେ କମେଣ୍ଟ କଲେଣି, କହିଲେଣି ଏତେ ସୁନା ପିଲା, ଲେଖିକି ପଠଉଛନ୍ତି, ଏତେ ସୁନା ପିଲା ନିଜେ ପିଇ ଦଉଛି। ଫଟିକିନା ପିଇ ଦବୁ ନା, ଫଟିକିନା ସବୁ ଗାଲରେ ନ ରଖି ପିଇ ଦବୁ ବାବୁରେ। ଗୁଟନୁ, ଗୁଟନୁ, ପିଇଦେ। ଢାଳି ଦଉନା ତାକୁ, ମୁଁ ବନ୍ଦ କରିଦେବି। କାଲି ପଇଲେଣି।
ନା।
ଖତ ଲାଡୁ କରିଦବ। କହିଲା, ମୁଁ ମୁଢି କରିଦବ। କହିଲା, ନା ନା, ମୁଢି ଗୁଡ କ୍ଷୀର ଖାଇବି।
ତାର ଗୁଡ଼ଟା ମେନ୍ ରଖିଥବ, କ୍ଷୀର ଗୁଡ଼।
କାହିଁକି ମୁଁ ଆଜି ସିନା ପାଠ ପଢିଲେ ସେଟା କରିବ, କାଲି ପାଠ ପଢିଥିଲା ବୋଲି ଏତିକି ଜିନିଷ ହେଲା। ଆଜି ରାତିରେ ପାଠ ପଢିଲେ।
ଭେରି ଗୁଡ। ସବୁ ପିଇ ଦେଇଛୁ।
ମାନେ ମୁଢି ଗୁଡ।
ତମେ ଏତେ ସୁନା ପିଲା, ସବୁ ପିଇଦେଲ ନିଜେ ନିଜେ। ଆଜି ମାମା ପିଆଇନି। ଭେରି ଗୁଡ। ଦିଅ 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 ଦିଅ, ଗ୍ଲାସ ଦିଅ, ପଡିଯିବ ପଡିଯିବ। ପିଇଦେଲା ନିଜ ହାତରେ।
କାହିଁକି ପିଲା କହିଲ, ବଡ ପିଲା ହେଲାଣି ତ। ମାମା ପିଲା, ମାମା ଗଦ। ଛି, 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 ଛି। ଏ ନିନି ପିଲାଟା ପିଇଦେଲାଣି। ଏତେ ଗଦ ପିଲାଟା ତୁ, ଏତେ ଆଜି ପିଇ ପାରିନୁ। ଛି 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 ଛି, ଏରା ଭଲ କଥା? ନିନିଟା ଏଡେ ନିନିଟା ହେଇକି ପିଇ ସାରିଲାଣି। ଗୁଡ ବୟ ପୁରା।
ଦେଖନ୍ତୁ ମୋ ନାଁରେ କେମିତି ଫଳ।
ପୁରା ସୁନା, 100 ସୁନା ମୋର, ମାନେ 25 କ୍ୟାରେଟ ନା କଣ? ହଁ, 25 କ୍ୟାରେଟ।
24 କ୍ୟାରେଟରୁ 25 କ୍ୟାରେଟ ହେଇଗଲା।
ମୋର 25।
24 କ୍ୟାରେଟ ତ ଲାଷ୍ଟ ମିଳୁଛି ଗହଣା, ତମର 25।
ମୋର 25 କ୍ୟାରେଟ।
ବାବୁ, ତମେ 25 କ୍ୟାରେଟ ସୁନା। ଅଣ୍ଡା ହଉ।
ଅଣ୍ଡା ସିଝେଇ ଦଉନ।
ଆଁ?
ସୋୟାବିନ ଆଉ ମଟର ଛୋଳ।
ହଁ।
କଣ ଖାଇବ?
ମଟର, ଅଣ୍ଡା ତରକାରୀ, ମଟର ତରକାରୀ, ସୋୟାବିନ୍ ଆଉ ଝୋଳ।
ଝୋଳ ହେଇଛି।
ହଁ।
କୋଉଟା ଖାଇବୁ ସ୍ଥିର କରି କହୁନୁ ଧନ।
ଆମ୍ବୁଲ।
ଓ, ବୋଲ, କାଲି ଯୋଉ ମଟର ପାଣି ହେଇନଥିଲା।
ଓ, ଆଉ କରିଦବୁ ସେ ମଟର କହୁଛୁ।
ହଉ ହଉ।
କହିଲା କଣ ଛୋଲେ ଛୋଲେ, ମୁଁ ଛୋଲେ ବାପାଙ୍କୁ କହିବି ନେଇ ଆସିବି।
ଛୋଲେ ଭଲ ପାଏ ସେ, କଳା ଚଣା ଭଲ ପାଏ ନା, ଛୋଲେ ଭଲ ପାଏ।
ଆଉ ଛୋଲେ କହିବି ନେଇ ଆସିବି ଆଉ କଣ।
ଛୋଲେ ପୁରା ପୁରା ହେଇ ଦେଖ କ୍ୱାଲିଟି।
ହଁ, କ୍ୱାଲିଟି ଦେଖା ହଉଛି।
ପଡିଯିବ ପଡିଯିବ। କ୍ୱାଲିଟି ଦେଖା ହଉ। ତିନି ତିନିଟା ଭାଙ୍ଗି ସାରିଲାଣି, ତିନିଟା ତିନିଟା ଗିଲାସ ଭାଙ୍ଗି ସାରିଲାଣି।
ଚାଲନ୍ତୁ ଦେଖିବା, ଆମ ଫୁଲ ଦେଖିବା। ଫୁଲ ଗୁଡାକ ସବୁ ଇଏ ହେଇଗଲାଣି, ମାନେ ଶୁଖି ଗଲାଣି ନା ଆଉ। ଏଇଟା ଗୋଟେ ଧଳା କଲର ଫୁଲ, ଧଳା କଲର ଫୁଲ ବେଶୀ ଲାଗିଛି ଆମର, ଦେଖନ୍ତୁ।
ଏଠି ଏଠି ଏଠି।
ୟେଲୋ କଲର ତିନିଟା।
ୟେଲୋ କଲର।
ୟେଲୋ କଲର ମସ୍ତ ଲାଗୁଛି, ପୁରା ଗେଣ୍ଡୁ ଭଳିଆ ଦେଖାଯାଉଛି, ବଡ଼ ବଡ଼। ଆଉ ଏପଟେ ରହିଲା ଗୋଟେ ପିଙ୍କ, ମାନେ ରାନୀ କଲର। ଏଇଟା ଗୋଟେ ରହିଲା, ଏଇଟା କୋଉ କଲର? ଏଇଟା ପିଚ୍, ମାନେ କ'ଣ ମିଶାମିଶି କଲରଟା ଜାଣିନି। ଏଇଟା କମେଣ୍ଟ କରି ଜଣେଇବେ ଏଇଟା କୋଉ କଲର। ହଁ, ଏଇଟା ବଢ଼ିଆ ଲାଗୁଛି।
ଗୋଟାଏ ରୋଜ ଜମା ହେଇଛି।
ତ ଏଇଠି ଦେଖନ୍ତୁ, ଆମର ଗୋଟେ ରୋଜ ହେଇଛି ବି ବଡ଼ଟା। ଆଉ ଏପଟେ ଆମର ଛୋଟ ଛୋଟ ରୋଜ, ଏ ସୁନ୍ଦର ସୁନ୍ଦର। ଏଠି ସୁନ୍ଦର ସୁନ୍ଦର। ଆଉ ଏ ଗଛରେ ରୋଜ ହେଇକି ଶୁଖିଗଲାଣି, ଏଠି କିଛି ନାହିଁ। ଆମର ଏଇଠି ଯୋଉ ଆଉ ଗୋଟେ ରୋଜ ଗଛ ମରିଯାଇଛି ନା, ତ ଏଇଠି ଗୋଟେ ରୋଜ ଗଛ ଥିଲା ଏଇଠି। ଏଇଠି ଦେଖନ୍ତୁ, ଏ ରୋଜଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଲାଗିଛି ଆମର ଗେଣ୍ଡୁ, ଇନକା। ଆମର ସେପଟେ ରହିଲା ଡାଲିଆ, କୂଅ ଚାରିପଟେ ଲାଗିଛି ଡାଲିଆ। ଆଜ୍ଞା। ବଡ଼ ଇଏ ଛୋଟ, ଇଏ ଛୋଟ ଆର ଇଏ ଛୋଟ ଛୋଟ ହବ, ଇଏ ଛୋଟ ଚାରା, ସିଏ ବଡ଼। ସବୁ କ'ଣ ସମାନ ଭେରାଇଟି? ସିଏ ଗୋଟେ ଭେରାଇଟି, ଇଏ ଗୋଟେ ଭେରାଇଟି। ଓ ଯୋଉ ଗୋଲାପ। ତ ଇଏ ରହିଲା ଆମ ବଗିଚା। ଆଉ ଏଇଠି ଲାଗିଛି ଦେଶୀ ଗେଣ୍ଡୁ। ଇଏ ବୋଧେ ଦେଶୀ ଗେଣ୍ଡୁ ନା? ଇଏ ଆମର ଦେଶୀ ଗେଣ୍ଡୁ। ଏଇଗୁଡ଼ା ଯୋଉ ରହିଲା ସବୁ, ବାକି ସେଇଗୁଡ଼ାକ ଆମର ଇନକା ଲାଗିଛି, ଇନକା ଏଇଗୁଡ଼ାକ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ହଁ, ଏଇଠି ରହିଲା ଆମର ଆଲୋଭେରା ଗଛ।
ଏଇଠି ଗୋଟେ ଗଛ, ମୋର ନାଁ ମୁଁ ଜାଣିନି। ଇଏ ଯେଉଁ ଆର ଭେରାଇଟି, ଏ ଦୁଇଟା ଏକା କ୍ୟାଟାଗୋରୀରେ ଯାଆନ୍ତି ନା ଅଲଗା ଅଲଗା। ଏଇଠି ରହିଲା ରଜନୀଗନ୍ଧା, ଏଠି ଗୋଟେ, ସେପଟେ ଗୋଟେ ଲାଗିଛି। ଆଜ୍ଞା।
ମାମା।
ଆଜ୍ଞା।
ଓ, ଏଠି ପୁରା ବହୁତ ବହୁତ ଗୋଲାପ ହବ।
ହଁ, ଏଇଟା ବହୁତ ବହୁତ, ଏଇଟା ପିଙ୍କ କଲର୍ ଗୋଲାପ ଏଇଟା। ଆଉ ବାକି ଏଇଠି ଗୋଟେ ରହିଲା ଗଛ, ଯୋଉଟା ବାପା ମୟୂର ସେପ୍ରେ କାଟିଛନ୍ତି। ଏଇଟା ଗୋଟେ, ଆଉ ଏପଟେ ଗୋଟେ।
ଏଇଟା କେନ ଉଡ଼ି ଦେଇଛି?
ବାବା, ଏଇଟା ମରିନି, ଏଇଟା ଏଇ ଫୁଲ ଗୁଡ଼ା ଶୁଖି ଯାଇଛି। ଆଉ ଏପଟେ ରହିଲା ଆମର ଏରିକା ପାମ୍, ଅଶୋକ। ଏଇଟା ଗୋଟେ କି ପାମ୍?
ଅଶୋକ କାଇଁ?
ଅଶୋକ ଗଛ ସେଗୁଡ଼ା ନାଲି ନାଲି ଫୁଲ ହଉନି ଯୋଉଗୁଡ଼ା? ହଁ, ସେଗୁଡ଼ାକ। ଆଉ ବାକି ଆଉ ସ୍ନେକ୍ ପ୍ଲାଣ୍ଟ, ଏରିକା ପାମ୍। ଆଜ୍ଞା।
ଦେଖିବା।
ଚାଲ, କୋଉଠି?
ଏଇଟା।
ଏଇଟା ଶୁଖିନି।
ନା।
ଏଇଟା ଅଛି।
ପିଲାମାନେ ଆଳୁ ଖାଇବେନି?
କି ଆଳୁ?
ଆଳୁ ପକେଇବିନି ଡାଲମାରେ?
ହୁଁ, ପକଉନା। ଇଏ ରହିଲା ଆମ ପୁଦିନା ଗଛ। ପୁଦିନା ଗଛ ସବୁ ବର୍ଷ ମରୁଛି, ପୁଣି ସବୁ ବର୍ଷ ଉଠୁଛି। ଏଇଟା ପୁରା ଭର୍ତ୍ତି ହେଇଯାଏ। ଏଇଟା ଆଉ ଭର୍ତ୍ତି ହଉନି କି?
ମରିଯାଇଛି, ଫେର ହବ ହବ।
ଏଇଟା ପୁରା ଚାରିପଟ ଯାକ ଭର୍ତ୍ତି ହେଇଯାଏ। ଏତେ ଯୋଉ ରହିଲା ଜାଗା, ଏବେ ତ ଜାଗାରେ ଏ ଯୋଉ ମନି ପ୍ଲାଣ୍ଟ ଗୁଡ଼ା ମାଡ଼ି ଯାଇଛି, ଏତେ ଟୋଟାଲି ଭର୍ତ୍ତି ହେଇଯାଏ। ଆଜ୍ଞା।
ଆସ ଦେଖ।
କ'ଣ? ହଁ, ପୁଣି କଣ ହେଇଯିବା ହବ।
ବଡ ହେଇଛି ହବ।
ହୁଁ।
ଏଟା ପୁରା ବେଦେ।
ହୁଁ।
ଏତେ।
ଏଡେ, ହଁ, ଏଡେ।
ଏତେ ବଡ ଏଟା।
ହୁଁ। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ପ୍ଲେଟ୍ ନଉଛି ଘରେ। ହଁ, ବଢିଆ ଗୋଲାପ ଓ ମସ୍ତ ହେଇଛି। ଆଉ ହବ, କାଲି ଗୋଟେ ହବ, କାଲି ସେଇଟା ହବ, ହେଲା।
କାଲି ସେଟା।
କାଲି ସେଇଟା ହବ, ହବ, ହବ। ଆଉ କାଲି ଦିଟା ହବ, ଦିଟା ଦିଟା। ହେଇ ସେକରୁ ଗୋଟେ ହବ, ଏଠୁ ହବ। କେତେ କଣ ହେଇଛି। ଏଇ ଗୋଲାପଟା ହଉନି କାହିଁକି?
ହେଇଗଲା ପା, ହେଇଥିଲା, ଏବେ ଶୁଖିଛି।
କୋଉଟା, ଏଇଟା ନା?
ହଁ।
ମୁଁ ସେଇଟା କହୁଛି ଓ।
ଏଟା କି ଗୋଲାପ?
ସେଇଟା ପିଙ୍କ। ହଁ, ହବ ହବ, ତୁ ଆ।
ଏତିକର କରିଦିଅ ନା, ସବୁ ଯଦି କରିବ।
ଏତିକି ବା, ଏତିକି କେତେ ହବ କି?
ଫୁଟିଲେ ବହୁତ ହବ।
ନା।
ହବନି ଆଉ କରିଦେବ। ଆଉ ଅଳ୍ପ ରହିଲା, ଆମର ସାରା କରିକି ପିଠା କରିଦେବି କଣ ନଖିବ। 3 କିଲୋ ଆଣିଲେ କଣ ମତେ ସେତିକି ଲାଗିଲା।
ମୋ ପୁଅ ଆଇଲେ ଖସା ଶେଷ। ତମର ନହେଲେ କିଛି କରା ହଉନଥିବ ନା?
ଆଉ କଣ?
ତମର ଖାଲି ପିଠା କଉନ କଉନ କରିଥବ ନା?
ଜମା ହେଇନି।
ହଁ, ମୋ ପୁଅ ଆଇଲେ ଶେଷ ଖସା। ଆ ବାବା ଆଇଲୁ। ଆଜ୍ଞା।
ମୁଁ ଏତେ ଦେଇଛି।
ହଉ, ଆ କାଇଁ ଦାନ୍ତ ଘଷିବୁ, ଖାଇବୁ, ଗାଧେଇବୁ।
ବାଦାମଟା ଟିକେ ଡବା ରଖିଦେବୁ।
ପାଇପ୍ ଯାଇଛି ରୋଷେଇ। ହଁ, ବାଦାମ ରଖିବି ତ।
ଯୋଉ ଡବା ରହିବ।
ହଁ, ଏଇଟା ଯାଇଛି ବା, ଯୋଉ ଇଏ ସେ ଯୋଉ ରୋଷେଇ ଘରୁ ପାଣି ଯୋଉ ସବୁ ବାହାରୁନି, ସେଇ ପାଣି ଆମର ଏଇପଟେ ଯାଇକି ଟାଙ୍କିରେ ରହୁଛି।
ରୋଷେଇ ଘରୁ, ବାଥରୁମରୁ।
ଏଇ ପାଇପଟା କଥା ପଚାରୁଛୁ। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଟିକେ ଟିକେ ଖାଇଦେବା। 10:30 ହେଲାଣି। ମୁଁ ଆଜି କେତେଟା ଉଠିଛି? 8ଟା। ଘରେ ରହିଲେ ଏଇ ମଜା। ତ ଚାଲନ୍ତୁ ଖାଇଦେବା। କ'ଣ କ'ଣ ଖାଇବାର ହେଇଛି ମୁଁ ଦେଖାଉଛି। ଚାଲନ୍ତୁ ଯିବା ଖାଇବା। ଟାଟା। ତ ବାହାରେ ଖାଇବି, ବାହାରେ ବସି। ଯାଉ ଯାଉଛି, ନଉଛି। କାହିଁକି ପଶିଛି କି ଝିଅ? କାଢିଲୁ? ହଁ, କଣ ହେଇଛି? ହଁ।
ମାଉଁସ କାଟି ନେଇ ଆସନ୍ତି।
ତ ଆମର କୋବି ଆଳୁ ଭଜା, ମୂଳା ଭଜା, ଇଏ ରହିଲା ତରକାରୀ, ଇଏ ହେଲା ଚକୁଳି। ତ ଯିବା ଖାଇବା, ଭୋକ ହେଲାଣି। ତ ଚାଲନ୍ତୁ ଖାଇବା। ହଁ ବାବୁ, ବାବୁ, ସେମିତି କ'ଣ ସେଟା କ'ଣ?
ସେଟା କ'ଣ ଇଏ ହଉଛି କହନି, ଘଣ୍ଟା ହଉଛି ସେଟା କ'ଣ କହନି? Mustard seeds, very good. ଆଜ୍ଞା।
ମୁଁ ବିଞ୍ଚୁଛି, ମୁଁ ବିଞ୍ଚୁଛି। ଆରେ ବିଞ୍ଚି ଦଉ ଚାଲେ, ଦରକାର ନାହିଁ। ବାପା ଆଇଲେ ମାରି ନା, ମୋର ବି ମୁଁ ଘାଟିବିନି। ଚାଲ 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 ଯା, କାମ ସରିଗଲା ମୋର।
ଉଠିଲା, ଉଠିଲା ନିନି, ଉଠିଲା ନିନି, ଉଠିଲା।
ନିନି, ନିନି।
ଖାଇବା ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି ସବୁ ଖାଇବା ମସ୍ତ। ଏବେ ଆମର ଖାଇବା ପିଇବା ସରିଲା, ହାତ ଫାତ ଧୋଇଦିଏ, ଧୋଇକି ପୁଅ ଟିକେ ପାଠ ପଢ଼ିବ। ଓହୋ, ଶାନ୍ତି। ତ ଚାଲନ୍ତୁ, ପୁଅକୁ ଏବେ ଟିକେ ପାଠ ପଢ଼େଇଦେବା ଯିବା। ଏ ଗୁଡନୁ, ଆ ନା ନା, ମୁଁ କପଡ଼ାଟା ଶୁଖେଇ ଦେଇ ଆସେ ଆଗେ, କପଡ଼ାଟା ଶୁଖେଇ ଦେଇ ଆସି ବସିବା। ସେଇଠି ପଡ଼ିବୁ, ସେଇଠି ଖରା ହେଇଯିବ, ଏଇଠି ପଡ଼ ବାବା। ଆ, ହଁ, ଯାଉଛି ନଉଛି, ଆ ଆ ଆ ବାବା, ଏଇଠି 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 ପାଠ ପଢ଼ିବୁ। ବସ ବସ ବସ।
ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର ବି କରିବେ, ଆଉ ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରନ୍ତି। ତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।